ପାଇଁ ଚାହା ନେଇକି ଆସିଥିଲି। ତମେ ଉଠୁ ଉଠୁ ଚାହା ପିଇବାକୁ ଚାହୁଁନା, ସେଇଥିପାଇଁ। ତମର ମନେ ଅଛି ତମ ଗୌରୀ ସିଏ ଫୁଲକୁ ଦେଖିଲେ କେତେ ଖୁସି ହେଉଥିଲା, କେତେ ଭଲ ପାଏ ସେ ଫୁଲକୁ। କେଦାର ପରଟା ସାଙ୍ଗରେ ତରକାରୀ ଖାଇବାକୁ ଭଲ ପାଆନ୍ତିନି। ସେ ଠିକ୍ ଏମିତି ଲଙ୍କାରେ ଛୁଙ୍କ ହେଇଥିବା ଦହିକୁ ପରଟାରେ ମଡ଼େଇ ଖାଇବାକୁ ପସନ୍ଦ କରନ୍ତି।
କେମିତି ଏଇଟା ସମ୍ଭବ? ସେ ଝିଅଟା ଏତେ କଥା ଜାଣିଲା କେମିତି? କେମିତି ଜାଣିଲା?
ମୁଁ ଏଠୁ ଚାଲିକି ପଳେଇବି। ଆପଣମାନେ ବେକାରରେ କାହିଁକି ଭିତରକୁ ଯିବେ? ଆପଣମାନେ ପୋଲିସ ଷ୍ଟେସନରୁ ଜାଇର ଫିଙ୍ଗର ପ୍ରିଣ୍ଟ ନେଇ ଆସନ୍ତୁ। ମୋତେ ମୋ କମ୍ପ୍ୟୁଟରରେ ଫିଡ୍ କରି ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆସୁଛି।
ଓକେ।
ମୁଁ ସେଇଠି କାମ କରେ, କିନ୍ତୁ ଆପଣଙ୍କ ସେଠି କ'ଣ କାମ ଅଛି?
ଇଏ ହେଉଛନ୍ତି ଫରେନ୍ସିକ୍ ଏକ୍ସପର୍ଟ, ତାଙ୍କର ଟିକେ କ'ଣ କାମ ଅଛି।
ଆଚ୍ଛା, ମୁଁ ତ ସେଇଠିକି ଯାଉଛି। ଚାଲନ୍ତୁ, ମୁଁ ସେଠିକି ଆପଣଙ୍କୁ ନେଇଯାଉଛି।
ଠିକ୍ ଅଛି, ବସନ୍ତୁ।
କେଦାର, ଯଦି ମୋ ଫିଙ୍ଗର ପ୍ରିଣ୍ଟ ଜାଇ ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ ନ ହୁଏ, ତାହେଲେ ତମର ବିଶ୍ୱାସ ହେବ ତ ମୁଁ ଗୌରୀ ବୋଲି?
ନା ନା, ବେଶୀ ଭାବିବାଟା ଠିକ୍ ନୁହଁ। ଗୌରୀ, ତମେ ମୋତେ ଛାଡ଼ି ଦେଇ ଚାଲିଗଲ କ'ଣ ପାଇଁ? ତମ ଦେହ ତ ବିଲକୁଲ ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଲା ଯେ ଜଣା ପଡ଼ିଲାନି, ଆଉ ତମେ ଦୁନିଆ ଛାଡ଼ି ଚାଲିଗଲ।
କେଦାର।
ଗୌରୀ, ତମେ ଯଦି ଏତେ ବେମାର ଥିଲ ତାହେଲେ ମୁଁ କେମିତି ଜାଣିପାରିଲିନି? ତମକୁ ଶୀଘ୍ର ମେଡ଼ିକାଲ ନେଇକି ଆଡ଼ମିଟ୍ କେମିତି କରିପାରିଲିନି? କେମିତି କରିପାରିଲିନି ମୁଁ? ସତରେ ଗୌରୀ, ଭୁଲ ହେଉଛି ମୋର, କିନ୍ତୁ ତମେ ମୋତେ କିଛି କହିଲନି କ'ଣ ପାଇଁ? କାହିଁକି କହିଲନି? ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ତମ କଥା ମନେ ପଡ଼ୁଛି। କେମିତି କାମ କରିବି, କେମିତି ଅଫିସ ଯିବି, କ'ଣ କରିବି, ମୋର କୋଉଥିରେ ବି ମନ ଲାଗୁନି, କୋଉଥିରେ ବି ନୁହଁ।
କେମିତି କୋଉଥିରେ କେଦାରଙ୍କର ମନ ଲାଗିବ? ସେ ତ ତତେ ସବୁବେଳେ ଭାବୁଛନ୍ତି। ତୁ ତାଙ୍କ ଶକ୍ତି, ତୁ ତାଙ୍କ ଜୀବନ, ତୁ ତାଙ୍କର ସବୁ କିଛି ମା।
ଜାଣିଛି ପିଇସୀମା, ମୁଁ ବି କେଦାରଙ୍କ ବିନା କିଛି ନୁହଁ। କେଦାର ଯଦି ମୋତେ ନ ମିଳନ୍ତି, ମୁଁ ଗୋଟେ ଜିଅନ୍ତା ଲାଶ ଛଡ଼ା ଆଉ କିଛି ବି ନୁହେଁ। ହେଲେ ପିଇସୀମା, ଆପଣ ମୋତେ କାହିଁକି ଡାକିଥିଲେ? ମୋତେ କିଛି କହିଥାନ୍ତେ ନା କ'ଣ?
ହଁ, କାହିଁକି କେଜାଣି ମୋ ଛାତି ଥରୁଛି ଗୌରୀ, ମୋତେ ଡର ଲାଗୁଛି। ତୁ ତ ଜାଣୁ ମୁଁ ବହୁତ ଶକ୍ତ। ହଠାତ୍ କୋଉ କଥାରେ କି କୌଣସି ଘଟଣାରେ ଭାଙ୍ଗି ପଡ଼ିବା ସ୍ୱଭାବ ନୁହେଁ ମୋର। କିନ୍ତୁ କିଛି ଦିନର ଘଟଣା ସବୁ ମୋତେ ବହୁତ ଦୁର୍ବଳ କରିଦେଇଛି। ମୋ ମୁଣ୍ଡରେ ଭୟ ପଶୁଛି ଯେ ଫିଙ୍ଗର ପ୍ରିଣ୍ଟ ଟେଷ୍ଟରେ କାଳେ କୋଉଠି କିଛି ଗଡ଼ବଡ଼ ହେଇଯିବ କି। ସେମିତି ନ ହଉ ପ୍ରଭୁ।
ରକ୍ତ। ଗାଡ଼ି କ'ଣ ବନ୍ଦ ହେଇଗଲା? ଚେକ୍ କରିବାକୁ ପଡ଼ିବ।
ଆର ଗାଡ଼ି ଆଣିବା କଥା, ହେଲେ ଭୁଲ ମୁଁ ଏ ଗାଡ଼ିଟା ନେଇ ଆସିଛି।
ଗାଡ଼ିଟା ଆଣିବା ପୂର୍ବରୁ ଚେକ୍ କରିକି ଆଣିପାରୁନ? ବାଟରେ ହଇରାଣ କରୁଛ। ସାର୍, ଆପଣ ଟିକେ ବାହାରକୁ ଆସନ୍ତୁ। ସରି ସରି ସରି, ଆମକୁ ହେଲ୍ପ କରିବାକୁ ଯାଇ ଆପଣ ବେଶୀ ଅସୁବିଧାରେ ପଡ଼ିଗଲେ। ଟିକେ ପାଣିଟା ମାରି ଦିଅନ୍ତୁ। ନିଅନ୍ତୁ, ଏ ରୁମାଲଟା ଟିକେ ସେଇଠି ପ୍ରେସ୍ କରିକି ରଖନ୍ତୁ, ବ୍ଲଡ଼ ବନ୍ଦ ହେଇଯିବ।
ଆରେ ଆରେ, ଏଥିରେ ତ କୌଣସି ଫିଙ୍ଗରପ୍ରିଣ୍ଟ ନାହିଁ। ମୁଁ ଏବେ କ'ଣ କରିବି? ଏ ଫିଙ୍ଗରପ୍ରିଣ୍ଟଟା ତ ଏଠି ରଖିବାକୁ କହିଥିଲା, ମୁଁ ଏଠି ରଖିଦିଏ।
କିନ୍ତୁ ପିଇସୀମା, ଆପଣଙ୍କୁ ଏମିତି କାହିଁକି ଲାଗୁଛି?
ଜାଣିନି, ମତେ ତ ଲାଗୁଛି ତୁ ଆଉ କେଦାର ନ ମିଶିବା ବାଟରେ ଅନେକ ପ୍ରତିବନ୍ଧକ ଆସିବ, କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ତତେ। ତତେ ହୁଏତ ଏ ଘରୁ ବାହାର ବି କରି ଦିଆଯାଇପାରେ।
ଆପଣ ଚିନ୍ତା କରନ୍ତୁନି ପିଇସୀମା, ମୁଁ ସବୁ ସଙ୍କଟର ସାମ୍ନା କରିବି, ସବୁ ପ୍ରତିବନ୍ଧକକୁ ଆଡ଼େଇ ଦେବି।
ତୋ ମୁହଁରୁ ମୋର ଏତିକି ଶୁଣିବାର ଥିଲା ଗୌରୀ। ଏ ଦୁନିଆରେ ଅନେକ ପ୍ରେମର ପାଦ ରକ୍ତର ଅଳତା ପିନ୍ଧିବାକୁ ଡରି ଲେଉଟି ଯାଆନ୍ତି, ଆଉ ଯିଏ ନ ଡରି ପାଦ ଆଗକୁ ବଢ଼ାଏ, ପ୍ରତିବନ୍ଧକ ଛାତିରେ ପାଦ ଥାପି ତାକୁ ପରାସ୍ତ କରେ, ସିଏ ହିଁ ଜିତେ। ଦୁନିଆକୁ ଦେଖେଇ ଦିଏ ତା ଶକ୍ତି। ତା ନେଇ ସେ ମଣିଷକୁ ପାଏ, ତା ସହିତ ଜୀବନ ବିତାଏ, ଦୁଃଖରେ ବି ସୁଖରେ ବି। ଆଉ ସେ ଶକ୍ତି ତୋ ପାଖରେ ଅଛି ମା। ତତେ ନେଇ ମୁଁ ବହୁତ ଗର୍ବ କରେ ଗୌରୀ। ତୁ ମୋତେ ପ୍ରତିଶ୍ରୁତି ଦେ, ତତେ ଯେତେ କଷ୍ଟ ହଉ ପଛେ ତୁ ହାରିଯିବୁନି, ତୁ ଲଢ଼ିବୁ, ତୁ ପଛକୁ ହଟିଯିବୁନି ମା।
ମୁଁ କଥା ଦଉଛି ପିଇସୀମା। ଆପଣ ତ ଜାଣନ୍ତି ଏ ଗୌରୀର କଥା ପଥରରେ ଟଣା ହେଇଥିବା ଗାର, ଆଉ ସେଇ ଗାରକୁ ଦୁନିଆର କୌଣସି ବି ଝଡ଼ ବର୍ଷା ଲିଭେଇ ପାରେ ନା।
ବାସ୍, ମୁଁ ଏତିକି ଚାହେଁ। ମୁଁ ଜାଣେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ବର୍ବାଦ ହବାକୁ ସମୟ ଲାଗିବନି। ତୁ ମୋତେ ପ୍ରତିଶ୍ରୁତି ଦେ, ତୁ ଏ ଘର ଛାଡ଼ି ଚାଲିଯିବୁନି। ନା ଏ ଘର ଛାଡ଼ିବୁ, ନା ତୋ ପ୍ରେମକୁ ଛାଡ଼ିବୁ, ନା ତୋର ଅଧିକାରକୁ ଛାଡ଼ିବୁ। କଥା ଦେ।
ମୁଁ କଥା ଦଉଛି ପିଇସୀମା, ମୁଁ ଆପଣଙ୍କର କଥା ରଖିବି। ମୁଁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ପାଖରେ ମୁଁ ପ୍ରତିଜ୍ଞା କରୁଛି।
ତୋ ପାଖରୁ ମୋର ଖାଲି ଏତିକି ଆଶା ଥିଲା। ରହ।
ଭାଇ, ଗାଡ଼ି ଠିକ୍ ହେଇଗଲା।
ଆପଣମାନେ ଯାଆନ୍ତୁ, ମୁଁ ଏଠି ଚାଲିଯିବି।
କାମ ହେଇଗଲା?
ଆଜ୍ଞା।
କେଦାର, କେଦାର, ତମେ ରୁମ୍ରେ ଅଛ ତ? ମୁଁ ଭିତରକୁ ଆସିପାରିବି? କେଦାର, ମୁଁ କେତେବେଳୁ ଡୋର୍ ନକ୍ କରୁଛି। ଯଦି ଜାଣିଥାନ୍ତି ଡୋର୍ ଖୋଲା ଅଛି, ତାହେଲେ ତ ମୁଁ କେତେବେଳୁ ଭିତରକୁ ଆସି ସାରନ୍ତାଣି। ଆରେ ବା, ତମେ ଅଫିସ୍ ଯିବା ପାଇଁ ମୁଁ କହିବାକୁ ଆସିଥିଲି, ବଟ୍ ଦେଖୁଛି ତମେ ଅଫିସ୍ ପାଇଁ ରେଡ଼ି ହେଉଛ। ବହୁତ ଭଲ କଥା କେଦାର।
ନାଇଁ ସାନବାପା, ମୁଁ ଅଫିସ୍ ଯିବି ବୋଲି ଭାବୁଥିଲି, କିନ୍ତୁ ଏବେ ଆଉ ମୋର ମୁଡ୍ ନାହିଁ।
କାଇଁ, ହଠାତ୍ କ'ଣ ହେଲା?
ସାନବାପା, ମୋର ପ୍ରତ୍ୟେକ କଥାରେ ଗୌରୀଙ୍କ କଥା ମନେ ପଡ଼ୁଛି। ମୁଁ କାମ କରିପାରିବିନି, କିଛି ବି କରିବାକୁ ମନ ଲାଗୁନି। ଆଉ ଇଚ୍ଛା ହେଉଛି ଖାଲି ଖାଲି ଗୌରୀଙ୍କ କଥା ମନେ ପକେଇବାକୁ।
କେଦାର, ତମେ ଏମିତି ମନ ଦୁଃଖ କରି ରହିଲେ ଗୌରୀ କ'ଣ ଆଉ ଫେରି ଆସିବ? ତମେ ଏମିତି ମନ ଦୁଃଖ କଲେ ଗୌରୀ ଆତ୍ମାକୁ କ'ଣ ଶାନ୍ତି ମିଳିବ?
ମୁଁ ଏମିତି ଦୁଃଖରେ ରହେ, ଗୌରୀ ସେଟା କେବେ ବି ଚାହିଁବେନି, କେବେ ବି ନୁହଁ। ଗୌରୀ, ତମେ ଚାହୁଁଛ ତ ମୁଁ ଅଫିସ୍ ଯିବି। ସାନବାପା, ମୁଁ ଅଫିସ୍ ଯିବି, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ। ମୁଁ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି।
ଗୁରୁଜୀଙ୍କ କଥା ତୋର ମନେ ଅଛି ନା, ଯିଏ ଆମ ଘରକୁ ଆସିଥିଲେ?
ଆଜ୍ଞା ପିଇସୀମା।
ସେ ମୋତେ କିଛି ତାବିଜ ଦେଇଛନ୍ତି। କହିଥିଲେ ଯେ ଘରେ ଯାହାର କିଛି ବିପଦ ଆସିବ, ଏ ତାବିଜ ତାକୁ ପିନ୍ଧେଇ ଦେବୁ, ସବୁ ସଙ୍କଟରୁ ସେ ପାର ପାଇଯିବ। ଆଜି ତୁ ଏଟା ପିନ୍ଧ, ଇଏ ତୋର ହିଁ ରକ୍ଷା କରିବ। ଦେଖା ମା।
ପିଇସୀମା, ଏବେ ମୋର ତିଳେ ମାତ୍ର ବି ସନ୍ଦେହ ନାହିଁ। ଏବେ ମୁଁ କେଦାରଙ୍କ ପାଖରେ ପ୍ରମାଣ କରିଦେବି ଯେ ମୁଁ ହିଁ ଗୌରୀ।
କେଦାର, ତମେ ଦେଖିବ, ତମେ ଅଫିସ କାମରେ ବ୍ୟସ୍ତ ରହିଲେ ଗୌରୀ ଯିବାର ଦୁଃଖଟା ଧୀରେ ଧୀରେ କମିଯିବ। ତାପରେ ତମର କାମରେ ଧ୍ୟାନ ଆସିବ। ବ୍ୟସ୍ତ ହୁଅନି କେଦାର, ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ।
ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ମା।
କେଦାର ତ ତାଙ୍କ ରୁମ୍ରୁ ବାହାରିବାକୁ ବି ପ୍ରସ୍ତୁତ ନଥିଲେ, ପୁଣି ସେ ଅଫିସ ଯିବା ପାଇଁ କେମିତି ରାଜି ହେଇଗଲେ? ନାଇଁ ନାଇଁ, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି, ମୋତେ ଜାଣିବାକୁ ପଡ଼ିବ।
ଯେ ପର୍ଯ୍ୟନ୍ତ ଗୌରୀର ସ୍ମୃତିକୁ ପୋଛି ନ ଦିଆହେଇଛି, ସେ ପର୍ଯ୍ୟନ୍ତ କେଦାର ତାକୁ କେବେ ବି ଭୁଲି ପାରିବେନି। କାବ୍ୟ, ଏଇଟା ତୋ ପାଇଁ ସୁଯୋଗ। ଗୌରୀର ସବୁ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଜାଳିଦେ। ଇଚ୍ଛା ତ ହଉଛି ଏ କାନ୍ଥରୁ ସବୁ ଫଟୋ ଚିରି ନଷ୍ଟ କରି ଜାଳି ଦେବାକୁ। ନା, ସେଇଟା ବେଶୀ ହେଇଯିବ। ପ୍ରଥମେ ମୁଁ ଗୌରୀର ଜିନିଷପତ୍ର ନେଇ ବାହାରେ ପଡ଼ିସାରେ। ସବୁଠୁ ଆଗେ ତ ମୁଁ ଏଇ କଟଆଉଟକୁ ବାହାରେ ପଡ଼ିବି। ମତେ ଏମିତି ଅନେଇଛୁ କଣ?
କ'ଣ ଚାଲିଛି ତମର ଏଠି?
ଏ କଥା ପଚାରିବାକୁ ତୁ କିଏ? ତୋର ଏଠି କାମ କଣ? ଚାଲିଯା ଏଠୁ।
ଏ କଥା ତ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ? ଚାଲିଯାଅ ଏଠୁ, ଏଇଟା ମୋ ରୁମ୍। ଆଚ୍ଛା, ତମେ କାହାଠୁ ଅନୁମତି ନେଇକି ଏଠିକି ଆସିଛ? ଏଇଟା ମୋର ଆଉ ମୋ ସ୍ୱାମୀଙ୍କ ରୁମ୍, ଆଉ ଏଠି ତମେ ଜଣେ ଆଉଟସାଇଡର, ବାହାର ଲୋକ।
କିଛି ସମୟ ରହ, ଆଉଟସାଇଡର କିଏ ତୁ ବେଶ ଭଲ ଭାବରେ ବୁଝିଯିବୁ।
ଏସବୁ ମୋ ଜିନିଷ, ତମେ କୁଆଡ଼େ ନେଇକି ଯାଉଛ?
ତୋ ଜିନିଷ ତୋର? ତ ମୁଣ୍ଡ ଖରାପ ହେଇଯାଇଛି କି? ହଁ, ମୋ ପାଖରେ ଏତେ ତେଜ ଦେଖାନା। ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ସତରେ ଗୌରୀ।
ହଁ ତ, ମୁଁ ହିଁ ତ ଗୌରୀ। ଆଉ ଏ ତେଜ ମୋର ଆଗରୁ ଥିଲା, ଏବେ ଅଛି, ଆଉ ଆଗକୁ ବି ରହିବ। କାରଣ ଏ ତେଜ ମୋର ଜନ୍ମରୁ, ମୁଁ କାହାଠୁ ଉଧାରେ ଆଣିନି।
ଏ ଉଠ।
ଏଗୁଡ଼ା କୁଆଡ଼େ ନେଇକି ଯାଉଛ? ଏଗୁଡ଼ା ଚୁପଚାପ ଏଠି ରଖିଦିଅ ଦିଦି।
କାହିଁକି ରଖିବି? ମୁଁ ଯାହା କରିବି ତୁ ମତେ କହିବାକୁ କିଏ? ହଁ, ହଉ, ମୁଁ କହିଦଉଛି। ମୁଁ ଏସବୁ ଜିନିଷକୁ ଅଳ୍ପ ଅଳ୍ପ କରି ବାହାରେ ନେଇ ଜାଳିଦେବି, ଏ କଟଆଉଟକୁ ବି, ଯେମିତି କେଦାରଙ୍କ ମନରୁ ଗୌରୀର ସ୍ମୃତି ଧୀରେ ଧୀରେ ହଜିଯିବ, ସେ ତାକୁ କେବେ ବି ମନେ ପକେଇ ପାରିବେନି।
ମୋ ଜିନିଷ ପୋଡ଼ିଦେବା ତ ଦୂରର କଥା, ତମେ ମୋ ଜିନିଷରେ ଖାଲି ହାତ ଲଗେଇକି ତ ଦେଖ।
କିଏ କୋଉଠି ଅଛ? ଏ ଝିଅ ମତେ ମାରୁଛି, ଜଲ୍ଦି ଆସ। ଏ ଝିଅ କେଦାରଙ୍କ ରୁମରେ ପଶି ତାଙ୍କ ଜିନିଷପତ୍ର ନେଇ କୁଆଡେ ଯାଉଛି। ଛାଡ଼, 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 ଆରେ ଛାଡ଼ କହିଲି ପରା, ଛାଡ଼ ମୋ ଭଉଣୀର ଜିନିଷ, ଛାଡ଼ କହିଲି ପରା। ତୁ କିଏ ଏସବୁ ଜିନିଷ ନେବାକୁ? ହଁ, ଛାଡ଼େ, ଆରେ ଛାଡ଼େ, ମୁଁ ତତେ ଜମାରୁ ଛାଡ଼ିବିନି, ଛାଡ଼ କହିଲି ପରା। ଡାଡି, ପିଇସୀମା, ଡାଡି, କିଏ କୋଉଠି ଅଛ? ଜଲ୍ଦି ଆସ। ଛାଡ଼େ। କଣ କରିବୁ ତୁ? କୁଆଡେ ନେଇକି ଯିବୁ? କୋଉଠି ନେଇକି ଫୋପାଡ଼ିବୁ ନା କୋଉଠି ନେଇକି ଜାଳିଦେବୁ ୟାକୁ? ହଁ, ଛାଡ଼, ଛାଡ଼, ମୁଁ ତତେ ଜମାରୁ ଛାଡ଼ିବିନି।
କଣ?
ହଁ, ମୋ ଭଉଣୀର ଜିନିଷ ତୁ ନବୁ? ହଁ, କିଏ ତୁ? ହଁ, କିଏ ତୁ କହ, କିଏ ତୁ ମୋ ଭଉଣୀର ଜିନିଷ ନବା ପାଇଁ? ଛାଡ଼କୁ, ଛାଡ଼, ଛାଡ଼େ।
କଣ କହୁଛ ତମେ ଇଏ?
ଛାଡ଼େ। ଶିବାନୀ, ୟା ପାଖରୁ କଟଆଉଟ ଛଡ଼େଇ ନେ। ଜାଣିଛୁ ଇଏ ମତେ କଣ କହିଲା? ଗୌରୀର ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦବ, ନିଆଁ ଲଗେଇଦବା ପାଇଁ। କଣ କରିବ, ସହିପାରୁନି ନା ମୋ ଭଉଣୀର ଜିନିଷ ଦେଖିକି ୟା ଦେହରେ ଯାଉନି।
ତୋର ଏତେ ସାହସ, ମୋ ଭାଇଙ୍କ ରୁମରୁ ବାହାର ଯା। ଆରେ ବାହାର ଯା ଏଠୁ, ନହେଲେ ମୁଁ ତୋର କଣ କରିବି ମୁଁ ନିଜେ ବି ଜାଣିନି। ଆରେ କହିଲି ପରା ତତେ, ବାହାର ଯା, ବାହାର ଯା ଏଠୁ।
ମିଛ, କାବ୍ୟା ଦିଦି ମିଛ କହୁଛନ୍ତି, ଇଏ ସବୁ କିଛି ମିଛ କହୁଛନ୍ତି। ଆରେ ସେ ନିଜେ ଏଇ ଜିନିଷ ସବୁ ବାହାର କରି ନେଇଯାଉଥିଲେ, ମୁଁ ତାଙ୍କୁ ଅଟକେଇଲି।
ଟିକେ ଆଗରୁ ପ୍ରକାଶ ଶିବାନୀ ଭିତରେ ଝଗଡ଼ା ଲଗେଇଥିଲୁ ତୁ, ଏବେ ମୋ ଝିଅର ସ୍ମୃତି ସବୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କ'ଣ ପାଇଁ? କେଦାରକୁ କାହିଁକି ଟେନସନ୍ ଦେବାକୁ ଚାହୁଁଛୁ? ପ୍ରକୃତରେ ତୁ ଚାହୁଁଛୁ କ'ଣ କହିଲୁ? କ'ଣଟା ଚାହୁଁଛୁ ତୁ? ଆମେ ସବୁ ବର୍ବାଦ ହେଇଯାଉ? ତୋତେ ପା ଟିକେ ପୂର୍ବରୁ କହିଲି, ଯଦି ସେମିତି ଚାହୁଁଛୁ ବିଷ ଟିକେ ଟିକେ ଦେଇକି ସମସ୍ତଙ୍କୁ ମାରିଦେ।
ଡାଡି, ତମେ କଣ ପାଇଁ ୟା ପାଖରେ ବିନତି ହଉଛ? ଆରେ ୟାର ଔକାତ କଣ?
ତାକୁ କୁହ ସେ ଏଠୁ ଚାଲିଯାଉ, ସେ କେଦାରଙ୍କ ରୁମକୁ ଯିବା ଆସିବା ନ କରୁ, ତା ରୁମରେ ଯାଇ ପଡ଼ିଥାଉ।
ତତେ 30 ଦିନର ମହୁଲତ ଦିଆହେଇଛି। 30 ଦିନ ତ ଟିକେ ଶାନ୍ତିରେ ରହ, ଆମମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ, ସେତିକି ବି ପାରୁନୁ ତୁ। କ'ଣ ପାଇଁ କରୁଛୁ ଏସବୁ? କ'ଣ ତୁ ଚାହୁଁଛୁ? କ'ଣ ତୋର ଦରକାର? ଟଙ୍କା ଦରକାର? କେତେ ଟଙ୍କା ଦରକାର କହ, ମୁଁ ଦେବି। ଗୋଟେ ଥର କହ, ମୁଁ ସବୁ ପଇସା ଦେବି, ତାପରେ ତୁ ଏଠୁ ଚାଲିଯିବୁ। କ'ଣ ପାଇଁ ଆମ ରକ୍ତ ଶୋଷୁଛୁ କହିଲୁ?
ପୃଥ୍ୱୀ, ତୋ ପାଟିକି ଯାହା ଆସୁଛି ସେଇଆ ବକି ଯାଉଛୁ। ମୋର କାବ୍ୟା କଥା ଉପରେ ମୋଟ ବିଶ୍ୱାସ ନାହିଁ।
ହଁ ବଡ଼ ବାପା, ପିଇସି ମା ଏକଦମ ଠିକ କଥା କହୁଛନ୍ତି। ମୋର ତ କାବ୍ୟା ଦିଦିଙ୍କ ଉପରେ ଜମା ବି ଭରସା ନାହିଁ। ବଡ଼ ବାପା, ମନେ ଅଛି ସେଦିନ କେଦାର ଭାଇ କାବ୍ୟା ଦିଦିଙ୍କର ତଣ୍ଟିଟାକୁ ଏମିତି କାହିଁକି ଧରିଥିଲେ? ମନେ ଅଛି, ମନେ ଅଛି, ସେଦିନ ଯୋଉ ଧରିଥିଲେ, ମନେ ପକାନ୍ତୁ, ମନେ ପକାନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।